पित्तल की ओर भागते जा फिरते हैं। साइकिलिंग हमारा बहुत इंपॉर्टेंट चीज़ है हमारे जीवन के लिए, क्योंकि हमारा जो आजकल डेली लाइफ हो गया है, हर चीज़ में भाग दौड़, अपने लिए समय नहीं निकाल पाते, अपने फिजिकल ये के लिए, स्वास्थ्य के लिए, शारीरिक स्वास्थ्य के लिए ध्यान नहीं देते हैं। इस सब के संदर्भ में जो है साइकिलिंग बहुत इंपॉर्टेंट चीज़ है और साथ में जो है पर्यावरण की भी एक रक्षा होती है साइकिलिंग करने से। जिस तरह से आप देख सकते हैं, ग्लोबल वार्मिंग की समस्या हो रही है, पॉल्यूशन की समस्या हो रही है, दिन प्रतिदिन पॉल्यूशन की समस्या बढ़ती जा रही है हर एक राज्य में, हर एक हमारे देश में भी। अगर हम साइकिलिंग को अपने जीवन शैली में अगर इसको शामिल करते हैं तो इससे क्या होगा कि पर्यावरण की तो रक्षा होगी ही, साथ में जो है हमारा फिटनेस भी अच्छा होगा, हमें तरह तरह के रोगों से भी मुक्ति मिलेगी। तो मैं यही कहना चाहता हूँ सभी युवाओं से एवं सभी लोगों से कि साइकिलिंग जो है इसको अपने डेली रूटीन में इसको जो है अडॉप्ट करें और साइकिलिंग करें।
ମୋର ଗୋଟିଏ ଦୁଇ ତିନିଟି ମେସେଜ୍ ହେଉଛି। ଗୋଟେ ମେସେଜ୍ ହେଉଛି, ଲୋକମାନେ ହୁଅନ୍ତୁ, ସରକାରୀ ଚାକିରି, ବେସରକାରୀ ଚାକିରି କି ଜନସାଧାରଣ ହୁଅନ୍ତୁ, ଯେମିତି ପାଣ୍ଡେମିକ୍ ବେଳେ ଆମେ ଯେତେବେଳେ 2 କିଲୋମିଟର, 3 କିଲୋମିଟର ସାଇକେଲରେ ଯାଇପାରିଲୁ, ତ ଆମେ ଚେଷ୍ଟା କରିବା ଆମର ଯେଉଁ 2-3 କିଲୋମିଟର ଯେଉଁ ଡିଷ୍ଟାନ୍ସ ଅଛି, ଆକୁ କାର୍ ଆଉ ଗାଡ଼ି ବ୍ୟବହାର ନ କରି ଆକୁ ସାଇକେଲ କେମିତି ବ୍ୟବହାର କରିବା ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ସରକାରଙ୍କୁ ଗୋଟେ ମୁଁ ରିକ୍ୱେଷ୍ଟ କରିବି, କମ୍ ସେ କମ୍ ଯେଉଁ ସବୁ ରାସ୍ତାରେ 1.5 ମିଟର ଜାଗା ଛାଡ଼ନ୍ତୁ ସାଇକେଲ ଯିବା ପାଇଁ। ତୃତୀୟ ଜିନିଷ ହେଉଛି, ଆମେ ଗୋଟେ ଚେଷ୍ଟା ସରକାରଙ୍କ ଯେମିତି ମୋ ସ୍କୁଲ ଯୋଜନା ଚାଲିଛି, ତା ଦେହରେ ଗୋଟେ ଯୋଜନା ଚାଲୁ ଯେ କେମିତି ଲୋକମାନେ ସାଇକେଲରେ ପୁଣି ସ୍କୁଲକୁ ପିଲା ଯାଇପାରିବେ।
ମୋ ଇଚ୍ଛା ନାହିଁ, because ସବୁବେଳେ ସାଇକେଲ ଚଲେଇଲେ ଭଲ ହେବ ଆଉ ସ୍ୱାସ୍ଥ୍ୟ ଭଲ ହେବ। ଆଉ ଏଇ ସାଇକେଲଟା ଫ୍ୟାଟ୍ ବି କମ୍ କମ୍ କରିବ। ସେଇଟା ମୁଁ ସଜେଷ୍ଟ କରୁଛି।
ମାନେ ଇଜି we two ତୁମେ ଫିଟ୍ ରହିପାରିବ, ହେଲ୍ଦି, ତମ ଗୋଡ଼ ବଡି ଷ୍ଟ୍ରେନ୍ଥ ବଢ଼ିପାରିବ, ଷ୍ଟାମିନା ବଢ଼ିପାରିବ। ଏଇଟା ଗୋଟେ ଇଜି we. ମାନେ ଏମିତି ଆମେ ଗାଡ଼ି ବାଡ଼ି ଚଲାଉଛୁ, ଏଥିରେ ପଲ୍ୟୁସନ୍ ହେଉଛି। ଏଇଟା ଗୋଟେ ଇଜି we, ତୁମେ ଫିଟ୍ ବି ରହିପାରିବ, ପଲ୍ୟୁସନ୍ ଫ୍ରି ବି ରହିପାରିବ। ସାଇକେଲଟା କରିଲେ ଲୋକ ତାଙ୍କର ଗାଡ଼ି ଚଲାଉଛନ୍ତି, ତାଙ୍କ ଯେଉଁମାନଙ୍କର ସାଇକେଲ ନାହିଁ କିମ୍ବା ତାଙ୍କ ଟ୍ରାନ୍ସପୋର୍ଟ ସିଷ୍ଟମ୍ ନାହିଁ, ସେମାନେ ବହୁତ ରେୟାରଲି ୟୁଜ୍ କରୁଛନ୍ତି, ବଟ୍ ଆକ୍ଚୁଆଲି ରେଗୁଲାରଲି ୟୁଜ୍ କରିବା କଥା। ଏମିତିଆ ବହୁତ ପଲ୍ୟୁସନ୍ ହେଉଛି ଏବେ ଆମ ଦେଶରେ, ବହୁତ ପଲ୍ୟୁସନ୍, ବହୁତ ଆକ୍ସିଡେଣ୍ଟସ୍ ହେଉଛି, ଲୋକମାନେ ରୋଗରେ ମରିଯାଉଛନ୍ତି। ତ ଫିଟ୍ ରହିବା ପାଇଁ, ପଲ୍ୟୁସନ୍ ଫ୍ରି ଆଉ ଟିକେ ଆକ୍ସିଡେଣ୍ଟସକୁ ଇଏ କରିବା ପାଇଁ ଆମେ ସାଇକେଲ ଚଲେଇ ପାରିକି ଆମର ଏନଭାୟରମେଣ୍ଟକୁ ସେଭ୍ କରିବା। ଆମର ସାଇକେଲ ସମସ୍ତେ ଚଲାନ୍ତି ଘରେ।
ଆଜି ୱାର୍ଲଡ ବାଇସାଇକେଲ ଡେ, ସେଥିପାଇଁ ଆଜି ଆମେ ଆସିଛୁ, ସାଇକେଲ ଚଲେଇବୁ, ସମସ୍ତଙ୍କୁ ଆୱେରନେସ୍ ଦେବୁ କି ସାଇକେଲ ଚଲେଇବା କଥା, ପଲ୍ୟୁସନ୍ ରହିବ। ସାଇକେଲ ଚଲେଇଲେ ଫର୍ଷ୍ଟ ଜିନିଷ ଆମକୁ ପଲ୍ୟୁସନ୍ ହୁଏନି, ତାପରେ ଆମେ ନିଜେ ବି ଫିଟ୍ ରହିବୁ।
2017 ରେଗୁଲାର, 17-18 ଚଲାଉଛି, କାହିଁକିନା ଆମର ଏୟାରପୋର୍ଟ ଅଥରିଟିର ଗୋଟେ ସାଇକେଲ ଏକ୍ସପେଡିସନ୍ ହୁଏ, ପ୍ରତି ବର୍ଷ ମାସେ ପାଇଁ ହୁଏ। ସେଥିରେ ଆମେ 12ଟା ସାଇକେଲ ଚଲାଉ। ମୁଁ ଯାଇଥିଲି 2017ରେ ଭାବନଗର, ସୁରତ ଯାଇଥିଲି। ସେଠି 350 କିଲୋମିଟର କଭର କରିଥିଲୁ 5 ଦିନ। ତ ସେଇ ଦିନଠୁ ମୁଁ ଇନ୍ସପାୟାର ହେଇଯାଉଛି, ସେଇଦିନଠୁ ପ୍ରତି ସଣ୍ଡେ ସାଇକେଲ ଚଲାଉ। ଆମ ଏୟାରପୋର୍ଟ ଅଥରିଟି ସାଇକେଲିଂ କ୍ଲବ୍ ଅଛି, ଆମେ 11-15 ଜଣ ଖଣ୍ଡେ ମେମ୍ବର ଅଛୁ। ପ୍ରତି ସଣ୍ଡେ ଆମେ କିଛି ନା କିଛି ଘଣ୍ଟେ ଦେଢ଼ ଘଣ୍ଟା ସାଇକେଲ ଚଲାଉ।
କିଛି ରାସ୍ତାରେ ଟ୍ରାକ୍ ବନେଇଥିଲେ, ତାକୁ ସବୁ ଅବରୋଧ ହେଇଗଲାଣି। କେଉଁଠି କାର୍ ପାର୍କିଂ କଣ୍ଟ୍ରାକ୍ଟ ଦିଆହେଇଗଲାଣି ତ କେଉଁଠି ସେ ଡ୍ରେନ୍ କାମ ଯୋଗୁଁ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଭଲ ଭାବରେ ସାଇକେଲିଂ କରିବା ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ବନେଇବା ଦରକାର, ଯାହାଫଳରେ ଅଧିକରୁ ଅଧିକ ଲୋକ ସାଇକେଲ ଚଲାଇବାରେ ସକ୍ଷମ ହେଇପାରିବେ। ଆପଣ ପାଖ ଜାଗାକୁ ଯେଉଁଠି ଯାଉଛନ୍ତି, କାର୍ କିମ୍ବା ବାଇକ୍ ନେଇକି ଯାଉଛନ୍ତି, ତ ସେଇ କ୍ଷେତ୍ରରେ ଆମେ ସାଇକେଲଟିଏ ନେଇକରି ବି ଆମେ ସେଇ କାମ କରିପାରିବା। ତେଣୁ ସାଇକେଲ ଚଲାଇବା ନିହାତି ଦରକାର ଏବଂ ସାଇକେଲ ଚଲାଇଲେ ଆମେ ସୁସ୍ଥ ରହିପାରିବା।